ତମେ ବି? ଲେଖକ ଶ୍ରୀ ମନୋଜ ଦାସ। ଯୁଗଳପୁରର ଜଣାଶୁଣା ଜମିଦାର ବଂଶର ଦାୟାଦ ରାୟସାହେବ ବୀରବାହୁଙ୍କ ସଦ୍ଗୁଣାବଳୀର ତାଲିକା ତିଆରି କଲେ ଗୋଟାଏ ଖାତା ପୂରିଯିବ। ତହିଁରୁ ଗୋଟେ ମା କାଳୀଙ୍କ ପ୍ରତି ତାଙ୍କର ଅମାପ ଭକ୍ତି ବୋଲି ସମସ୍ତେ ଜାଣୁଥିଲେ। ପିତ୍ରମିତ୍ର, ସମଝଦାର ପାଖଲୋକେ ତାଙ୍କର ସେ ଭକ୍ତିକୁ ଯେମିତି ବାହାବା ଦେଉଥିଲେ, ରାୟସାହେବ ବି ସେମିତି କାଳୀଙ୍କ ଆଗରେ ବଳି ପଡ଼ୁଥିବା ସୁକୁମାର ସୁଲକ୍ଷଣ ଛେଳିମାନଙ୍କ ସୁପାକ ମାଂସ ଭକ୍ଷଣ ଦିଗରେ ସେମାନଙ୍କ ଭକ୍ତିମୂଳକ ନିଷ୍ଠା ଦେଖି ମୁଗ୍ଧ ହେଉଥିଲେ। ସେ ନିଷ୍ଠାର ତତ୍ପରତାରେ ସେ ନିଜେ ଉତ୍ସାହ ସହକାରେ ନେତୃତ୍ୱ ନେଉଥିଲେ। ସତ୍ସଙ୍ଗରେ ପ୍ରସାଦ ଭକ୍ଷଣ ଗୋଟାଏ ପବିତ୍ର ଅନୁଷ୍ଠାନ ନିଶ୍ଚୟ। କାଳର ବିଡ଼ମ୍ବନା, ବର୍ଷେ କାଳୀପୂଜାର ଆୟୋଜନ ବେଳକୁ ରାୟସାହେବ ଅସ୍ୱାଭାବିକ ଭାବେ ବିମର୍ଷ ଓ ଗମ୍ଭୀର ଦେଖାଗଲେ। ବଳି ଉଦ୍ଦେଶ୍ୟରେ ସଂଗୃହୀତ ଛେଳିଗୁଡ଼ିକ ଅଦୂରରେ ମେଁ ମେଁ ହେବା ମାତ୍ରେ ତାଙ୍କର ସେ ଗାମ୍ଭୀର୍ଯ୍ୟର ଭାଷାଗତ ପରିପ୍ରକାଶ ହେଲା। ସେ କାନରେ ହାତ ଚାପି ଚିତ୍କାର କରି କହିଲେ, ନେଇଯାଅ, ନେଇଯାଅ ସେଗୁଡ଼ାକୁ, ଏଣିକି ବଳି ବନ୍ଦ। ସତେ ଅବା ଭୂକମ୍ପ ଅନୁଭବ କଲେ ପାଖ ଲୋକେ। ସ୍ତବ୍ଧ ହେଲେ ପାତ୍ରମିତ୍ରଗଣ। ରାୟସାହେବ ହୃଦୟରେ ହଠାତ୍ ଦିନେ ଏଭଳି ଭାବ ଉତ୍ସାହ ସମ୍ଭବ ହେବ, ଏ କଥା ମନକୁ ଆଣିଲା ଭଳି କଳ୍ପନା ପ୍ରବଣ କରି କବି ସାରା ଜମିଦାରୀ ଭିତରେ ନଥିଲେ। ସେମାନେ ସମସ୍ତେ ବାରମ୍ବାର ଛେପ ଢୋକିଲେ, କିନ୍ତୁ ରାୟସାହେବଙ୍କ ବଦନମଣ୍ଡଳରେ ସେ ଅଦ୍ଭୁତପୂର୍ବ ଆବେଗର କଳାମେଘ ଦେଖି ତାଙ୍କୁ ମତ ପରିବର୍ତ୍ତନ ଦିଗରେ ପ୍ରବର୍ତ୍ତାଇବାକୁ କେହି ସାହସ କଲେ ନାହିଁ। ଅଗତ୍ୟା ସେମାନେ ରାୟସାହେବଙ୍କ ପ୍ରଭାବବତୀ ଓ ବିବେକବତୀ ତୃତୀୟ ପତ୍ନୀଙ୍କ ପାଖରେ ନିବେଦନ କଲେ, ଆପଣ କୁହନ୍ତୁ, ଦେବୀଙ୍କୁ ଅସାହତ କରିବା କ'ଣ ଭଲ କଥା? ବର୍ଷକରେ ଥରେ ବୋଲି ଆସିବେ, ନିରାମିଷ ଖାଇବା ଅଭ୍ୟାସ ନାହିଁ, ସେ ଭାବିବେ କ'ଣ? କି ଧାରଣା ନେଇ ଫେରିଯିବେ? ଯୁଗଳପୁରରେ ବିଖ୍ୟାତ ଜମିଦାର ବଂଶ ସମ୍ପର୍କରେ ଅନ୍ୟ ଦେବଦେବୀମାନଙ୍କୁ ଯାଇ କହିବେ କ'ଣ? ପତ୍ନୀ ଯାଇ ଜମିଦାରଙ୍କୁ କହିଲେ, ଦେଖ, ବଳି ବନ୍ଦ କରିଦେବା କ'ଣ ଠିକ୍ ହେଉଛି? ଜମିଦାର ଥରେ ପତ୍ନୀଙ୍କ ଆଡ଼େ ଦୃଷ୍ଟିପାତ କଲେ। ବଡ଼ ବିଷଣ୍ଣ, ବଡ଼ ଅସହାୟ, ବଡ଼ ହୃଦୟ ବିଦାରକ ସେ ଦୃଷ୍ଟି। ପତ୍ନୀ ଟିକିଏ ସଙ୍କୁଚିତ ହୋଇ ପୁଣି କହିଲେ, କହୁଥିଲି କି, ବର୍ଷ ବର୍ଷର ପ୍ରଥା। ଚିତ୍କାର କରି କହିଲେ ଜମିଦାର, ତମେ ବି ଏଡ଼େ ନିଷ୍ଠୁର, ଏଡ଼େ ନିର୍ମମ। ଘାବରେଇ ଯିବା ସଙ୍ଗେ ସଙ୍ଗେ ଖୁସି ହେଲେ ବିବେକୀ ମହିଳା। ସେ ମୋଟେ ବଳି ପସନ୍ଦ କରୁନଥିଲେ। ଛେଳିମାନଙ୍କ ବିକଳତା ତାଙ୍କୁ ଭାରି କଷ୍ଟ ଦେଉଥାଏ। ସେ କହିଲେ, ନା, ମୁଁ ନିଷ୍ଠୁର, ନିର୍ମମ ହେଉନାହିଁ। କଥା କ'ଣ କି, ହଠାତ୍ ଉପରେ, ହଠାତ୍ ଉପରେ। ଜମିଦାର ପୁଣି ଚିତ୍କାର କଲେ, କହୁଛ ହଠାତ୍ ଉପରେ? 2 ବର୍ଷ ତଳେ ହିଁ ପୂଜା ବେଳକୁ ମୋର ଅଧା ଅଧି ଦାନ୍ତ ପଡ଼ିଯାଇଥିବ, ତଥାପି ବଳି ବନ୍ଦ କଲି ନାହିଁ, କୌଣସି ମତେ ଖାଇଲି। ଗତ ବର୍ଷ ପୂଜା ବେଳକୁ 3/4 ଦାନ୍ତ ଗଲାଣି, ତଥାପି କଷ୍ଟେ ମଷ୍ଟେ ଚଳେଇ ନେଲି। ଏ ବର୍ଷ ମୋର ମୋଟେ ଦାନ୍ତ ନାହିଁ। ମୋ ଆଗରେ ପଛରେ ପାଖରେ ବସି ସମସ୍ତେ ମାଂସ ଚୋବାଉଥିବେ, ମୁଁ ପାରୁନଥିବି, ତଥାପି ତମେ ବଳି ଦେବାକୁ କହୁଛ। ଏହା ମୋ ପ୍ରତି ନିଷ୍ଠୁରତା, ନିର୍ମମତା ନୁହେଁ? ତମେ ବି ଏମିତି ହେଲ? ରାୟ ସାହେବ କାନ୍ଦି ପକାଇଲେ। ଧନ୍ୟବାଦ।